Good morning friends. ମୋର ଆଜି କାମଟି ଆରମ୍ଭ ହେଉଛି ଦାଣ୍ଡ ଓଳାରୁ। ଫାଷ୍ଟ ପବିତ୍ର ପାଣି ପକାଇଲି, ତାପରେ ଦାଣ୍ଡ ଓଳେଇଲି। ଯେହେତୁ ଆମେ ଗାଁ ଗହଳିରେ ରହୁଛେ, ନିଶ୍ଚିନ୍ତ ପବିତ୍ର ପାଣି ଆମେ ପକାଇବୁ। ମୋତେ ଯାଇ ଏତେ କାମ, ଦେଖନ୍ତୁ କେତେ ବାସନ ପଡ଼ିଛି, ତାକୁ ବି ଉଛା ମୁଁ ମାଜିଦେବି। ତାପରେ ମାଣବସା ସକାଶେ ଆମର ସଫାସଫି ଚାଲୁଛି। ଅଲରେଡ଼ି ଏତକ ଲୁଗାପଟା ମୁଁ ସବୁ ସଫା କରିସାରିଲିଣି। ପୁଣି ଆମେ ଇଚ୍ଛା ପୁରା ଆହୁରି ସଫା କରି ପୁରା ଘର କିଛି ରହିବନି ଶାଶୁଙ୍କ ଆଜ୍ଞା, ସବୁ ସଫା ହିଁ ହେବ। କାମ ସାରି ଦେଇକି ତାକୁ କିଛି ଖାଇବାକୁ ଦେଲି। ତାପରେ ସେ ଖାଇସାରିଲା ପରେ ଚାଲିଲି, ଆମର ଲଞ୍ଚ ପାଇଁ ରୋଷେଇ ଚାଲିଲା। ଆଜି ଏତେ କାମ ଯେ ଆଉ ମାଛ ଛଡ଼ା ମୁଁ କିଛି ବି କରିପାରିଲିନି। ଆମର ଖାଲି ମାଛ ହିଁ ଆସିଥିଲା। ଏତେ କାମ ବ୍ୟସ୍ତ ଯେ ଖାଇବାର ବି ମୁଁ ଆଉ ଟିକେ ବି ଭିଡ଼ିଓ ବନେଇ ପାରିଲିନି। ତାପରେ ଯେତେକ ଲୁଗାପଟା ମୁଁ ସଫା କରି ଶୁଖେଇଥିଲି, ଚାଲିଲି ତୋଳିବା ପାଇଁ। ଦେଖନ୍ତୁ, ଛାତ ଏତେ ଫୁଲ୍ ଯେ ଆଉ ଜାଗା ହେଇପାରିଲାନି। ଛାତ ଧୋଇକି ଲାଷ୍ଟରେ ତା ଦେହରେ ପାରିଦେଲି ମୁଁ। ହେଲେ ଗୁରୁବାର ପାଇଁ ଆମର ଖଳା ଲିପା ହେଉଛି। ଘର ଦ୍ୱାର ବି ମୁଁ ଲିପି ଦେଇଛି। ଦେଖନ୍ତୁ, ଏଇଛା ମୁଁ ଚିତା ପକେଇ ଦେଇଛି। ଆମର ଗୁରୁବାର ପାଇଁ ଚିତା ଲେଖା ବି ସରିଲା। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.